ଗୋଟିଏ ପଟେ କୋଲକାତା ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ କରାଯାଉଛି, ଆଉ ଅନ୍ୟପଟେ ଏଭଳି ଦୁଷ୍କର୍ମ ଭିଡିଓ 12 ପଇସାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଦୁଷ୍କର୍ମ ଏବଂ ଅସଦାଚରଣ ଭିଡିଓ କ୍ଲିପ୍ ପିଛା 12 ପଇସାରୁ ଟଙ୍କାଏ ମଧ୍ୟରେ ବିକ୍ରି କରାଯାଉଛି। ବିଭିନ୍ନ ପର୍ନ ସାଇଟ୍ରେ ଭିଡିଓ ଅପଲୋଡ କରାଯାଇଥିବା ସୂଚନା ମିଳିଛି। 820ରୁ ଅଧିକ ଭିଡିଓ କ୍ଲିପ୍ସକୁ 99 ଟଙ୍କାରେ ବିକ୍ରି କରାଯାଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ତେଲେଙ୍ଗାନାରେ ଏଭଳି କାରବାର ହେଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦୁଷ୍କର୍ମ ଭିଡିଓଗୁଡ଼ିକୁ ଅତି କମ୍ ଦାମରେ ବିକ୍ରି କରାଯାଉଛି, ଯାହା ବିଭିନ୍ନ ପର୍ନ ୱେବସାଇଟ୍ରେ ସହଜରେ ଉପଲବ୍ଧ ହୋଇପାରୁଛି। ପୂର୍ବରୁ ଡାର୍କନେଟ୍ରେ ଏଭଳି ଭିଡିଓ ଉପଲବ୍ଧ ହେଉଥିଲା, କିନ୍ତୁ ଏବେ ବିଭିନ୍ନ ସାଇଟ୍ରେ ଏହି ଭିଡିଓଗୁଡ଼ିକ ମିଳୁଛି। ବିଟକଏନ୍, ଟେଲିଗ୍ରାମ ଭଳି ପ୍ଲାଟଫର୍ମରେ ମଧ୍ୟ ଦୁଷ୍କର୍ମ, ଚାଇଲ୍ଡ ପର୍ନ, ଅନ୍ୟ ଯୌନକ୍ରିୟା ଭିଡିଓ ସହଜରେ ମୋବାଇଲରେ ମିଳିପାରୁଛି। ବଡ଼ କଥା ହେଉଛି ଯେ କୋଲକାତା ଡାକ୍ତର ଦୁଷ୍କର୍ମ ଭଳି ଘଟଣାକୁ ସବୁ ନିନ୍ଦା କରୁଛନ୍ତି, କିନ୍ତୁ ଦୁଷ୍କର୍ମ ଭିଡିଓ ଦେଖିବାକୁ ଲୋକ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଥିବା ଜଣାପଡ଼ିଛି। ପୂର୍ବରୁ ମଣିପୁରରେ 3 ମହିଳାଙ୍କୁ ନିବସ୍ତ୍ର କରି ବୁଲାଇବା ଘଟଣାର ଭିଡିଓ ଲୋକେ ସର୍ଚ୍ଚ କରୁଥିବା ଜଣାପଡ଼ିଥିଲା। ଦୁଷ୍କର୍ମ ଭିଡିଓ ମାର୍କେଟର ବିଶ୍ୱରେ ଚାହିଦା ଅଧିକ ରହିଛି।
Oasis Fertility.
ଆବଶ୍ୟକ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଏଇଠି କିଛି ଦିନ ହେବ ଆପଣ ଦେଖନ୍ତୁ ଭିନ୍ନ ଭିନ୍ନ ବିଶୃଙ୍ଖଳା ଖବର ଆସୁଛି। ପ୍ରଥମେ କୋଲକାତା ଖବର, ତାପରେ ଆପଣ ଦେଖିଥିବେ ଯେ କେମିତି ଛାତ୍ରୀଙ୍କ ହଷ୍ଟେଲର ବାଥରୁମରୁ ଏକ ଗୁପ୍ତ କ୍ୟାମେରା ମିଳିଥିଲା। ତ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଏହି ଭିଡିଓକୁ 12 ପଇସାରେ ବିକ୍ରି କରାଯାଇଛି। ତ ଇଜ୍ଜତର ମୂଲ୍ୟ 12 ପଇସା କି?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ମାନେ କଷ୍ଟଦାୟକ ଏଇ ଚିତ୍ର, ୱେଷ୍ଟବେଙ୍ଗଲ ଚିତ୍ର କୁହନ୍ତୁ ବା ଏଇ ଯୋଉ ଭିଡିଓ ଭାଇରାଲ ଚିତ୍ର, ତାପରେ 12 ପଇସା। ମୁଁ ତ ଭାବୁଛି ଆଜ୍ଞା, ଯୋଉ ଦେଶରେ ମୁଁ ରହୁଛି, ମତେ ଏତେ ଖରାପ ଲାଗୁଛି ଭାବିଲା ବେଳକୁ କି ଯୋଉ ଦେଶରେ ଆଜି ମୁଁ ରହୁଛି, ସେ ଦେଶରେ ଆମମାନଙ୍କୁ ରାଜରାସ୍ତାରେ ଓହ୍ଲେଇକି ସୁରକ୍ଷାର ଭିକ୍ଷା ମାଗିବାକୁ ପଡୁଛି। ଆମର ଇଜ୍ଜତ 12 ପଇସାରେ ବିକା ହଉଛି। ମାନେ ୟାଠୁ ନିନ୍ଦନୀୟ ଆଉ ଛୋଟ ଜିନିଷ ଆଉ କିଛି ମାନେ ନଥିବ ବୋଲି ମୁଁ ଯାହା ଭାବୁଛି। ଆଉ ଗୋଟେ ଜିନିଷ ଯଦି କହିବି, ତାହେଲେ ଯୋଉ ପର୍ନ ୱେବସାଇଟ ଗୁଡିକ ଅଛି, ଯେତେବେଳେ ନିର୍ଭୟା ଜିନିଷ ହେଇଥିଲା, ରେପ୍ କେସଟା ହେଇଥିଲା, ବିଭିନ୍ନ ପ୍ରକାରର ଆଇନ ଆସିଥିଲା, ତା ଉପରେ କଟକଣା ମଧ୍ୟ ଲଗାଯାଇଥିଲା ପର୍ନ ସାଇଟ୍ସ ଉପରେ। ତାହେଲେ ଭାବନ୍ତୁ, ସେଇ କଟକଣା ଯୋଉ ମାନେ ଆପଣଙ୍କର ଆକ୍ଟଟା କୁଆଡେ ଗଲା? ଅଗେନ୍ଷ୍ଟ ଯୋଉଟା ଲଗା ହେଇଥିଲା ସେଇଟା କୁଆଡେ ଗଲା? କମ୍ପ୍ଲିଟଲି ଗୋଟେ ଲଲେସ୍ ସିଷ୍ଟମରେ ଆମେ ବର୍ତ୍ତମାନ ଅଛେ। ଆମ ଝିଅ, ଆମ ମା, ଆମ ଭଉଣୀ ମାନଙ୍କର ଭିଡିଓ କୁ ଭାଇରାଲ କରାହଉଛି 12 ପଇସାରେ। ଏଟା ଭାବିଲା ବେଳକୁ, ଶୁଣିଲା ବେଳକୁ କଷ୍ଟ ଲାଗୁଛି, କାହିଁକି ଯୋଉଠି ଭାରତ ଟେକ୍ନୋଲୋଜିରେ ରିପ୍ରେଜେଣ୍ଟ କରୁଛି ବାହାରେ, ଭାରତ ସବୁ ଜିନିଷରେ ବାହାରେ ରିପ୍ରେଜେଣ୍ଟ କରିକି ଏକ ନମ୍ବର ହବାକୁ ଚେଷ୍ଟା କରୁଛି, ତାହେଲେ ସେଇଭଳିଆ ଜାଗାରେ ନାରୀର ଇଜ୍ଜତର ମୂଲ୍ୟ 12 ପଇସାରେ ବିକ୍ରି ହଉଛି। ଏଟା ଲଜ୍ଜାଜନକ ଚିତ୍ର ପ୍ରତ୍ୟେକ ମାନେ ଇଣ୍ଡିଆନ୍ସ ମାନଙ୍କ ପାଇଁ କୋଉଠି ନା କୋଉଠି।
ତ ବିନ୍ଦୁଜା ମ୍ୟାଡାମ, ଯିଏ ବି ଅଭିଯୁକ୍ତ ରହିଛି, ତ ଏଇଭଳି କରିବା ପଛରେ ଇଏ କେଉଁଭଳି ମାନସିକତା ଯେ ଗୋଟେ ଭିଡିଓକୁ ତାକୁ ବିଶ୍ୱର ପର୍ନ ମାର୍କେଟରେ ବିକ୍ରି କରିବା, ଟଙ୍କା ରୋଜଗାର କରିବା?
ଏଇଟା ବହୁତ ଛୋଟ ମାନସିକତା ଆଜ୍ଞା। ଆଉ ପର୍ନ ଯୋଉ ଭଳିଆ ଜିନିଷ, କାହିଁକି ଆପଣ ଦେଖନ୍ତୁ, ଗୋଟେ ଆନାଲିସିସ୍, ଗୋଟେ ସର୍ଭେ ହେଇଥିଲା, ଯୋଉଥିରେ ଥିଲା କି ଯୋଉମାନେ ବି ରେପ୍ ଘଟଉଛନ୍ତି ସେମାନେ ପ୍ରଥମେ ପର୍ନ ଭିଡିଓ ଦେଖୁଛନ୍ତି। କୋଲକାତା କେସରେ ମଧ୍ୟ ସେଇଆ ହେଇଥିଲା, ନିର୍ଭୟା କେସରେ ବି ସେଇଆ ହେଇଥିଲା। ବିଭିନ୍ନ କେସେସରେ ଆମେ ଦେଖୁଛେ ପର୍ନର କୋଉଠି ନା କୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ଅଛି। ଆଉ ଯୋଉଭଳି ଭାବରେ ବିକ୍ରି କରାହଉଛି, ଯୋଉ ମାନେ ଭିଡିଓ ଇଏ ସେଥିପାଇଁ ହିଁ କରାହଉଛି ଆଜ୍ଞା, କାହିଁକି ନିହାତି ଭାବରେ ଦଣ୍ଡର ଯୋଉ ମାନେ ଜିନିଷ ଅଛି, ପନିଶମେଣ୍ଟ ଠିକ ଭାବରେ ହଉନି, କୋଉଠି ନା କୋଉଠି ଏମାନେ ଖସି ଯାଉଛନ୍ତି, ଏମାନେ ଆକ୍ଚୁଆଲି ପନିଶ ହଉନାହାନ୍ତି ବୋଲି ଦୁବାରା ସାହସ କରୁଛନ୍ତି ନାରୀର ଇଜ୍ଜତ ସହିତ ଖେଳିବାର, ଏଇଭଳିଆ ମାନେ ଦୁଃସାହସ କରୁଛନ୍ତି ଏମାନେ। କେବଳ ଆଉ କେବଳ ଯଦି ଏମାନେ ଖସି ଯାଉଛନ୍ତି, ପନିଶମେଣ୍ଟ ମିଳୁନି ଏମାନଙ୍କୁ, ସେଥିପାଇଁ।
ନିହାତି ରୂପେ ତ ଆପଣଙ୍କୁ କ'ଣ ଲାଗୁଛି ଯେ ବାରମ୍ବାର ଏଭଳି ଘଟଣା ଘଟିବା ପରେ ଯୋଉଠି ଝିଅମାନଙ୍କର କିଛି ନେକେଡ ଭିଡିଓକୁ ବିକ୍ରି କରାଯାଉଛି, ତ ଦୋଷୀଙ୍କ ବିରୋଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଦରକାର?
ବହୁତ ଷ୍ଟ୍ରିକ୍ଟ ଆକ୍ସନ ନିହାତି ଭାବରେ ଦରକାର ରହୁଛି ଏଇଠି। ଲ ଖାଲି ଆଣିଦେଲେ ହବନି ଆଜ୍ଞା। ଯୋଉଠି ଆଜିକା ଡେଟରେ ବି ଆମେ ସଂଘର୍ଷ କରୁଛେ, ଯେତେବେଳେ ଗୋଟେ ଦୁଷ୍କର୍ମଟେ ଘଟୁଛି, ଏଫଆଇଆର ପାଇଁ ସଂଘର୍ଷ କରୁଛେ। ଆମେ ସେଇ ଦେଶର ନାଗରିକ ଯୋଉଠି ଗୋଟେ ଝିଅର ଇଜ୍ଜତ ସହିତ ଖେଳିବା ପରେ ଏଫଆଇଆର ସହିତ ସଂଘର୍ଷ କରୁଛେ, ଏଫଆଇଆର ରେଜିଷ୍ଟର ହେଲା ପରେ ବି ସଂଘର୍ଷ କରୁଛେ ଆଜ୍ଞା, ଚାର୍ଜସିଟରେ ନାଁଟା ରହିବା ପାଇଁ ସଂଘର୍ଷ କରୁଛେ, ଠିକ ଭାବରେ ଇନଭେଷ୍ଟିଗେଟ ହେବା ପାଇଁ ସଂଘର୍ଷ କରୁଛେ। ତ କୌଣସି ଭାବରେ ଲ ତା ବାଟକୁ ନିହାତି ଭାବରେ ଯିବା କଥା। ତା ସହିତ ଯୋଉ ବି ଲୋକ, ମୁଁ ଭାବୁଛି ବର୍ତ୍ତମାନ ଓଡିଶାରେ ସିରିଜ ଅଫ, ସରି, ଆମର ଏଣ୍ଟାୟାର ଇଣ୍ଡିଆରେ ସିରିଜ ଅଫ ଇନସିଡେଣ୍ଟ ଦେଖିଲା ପରେ ମୁଁ ଭାବୁଛି ଆମ ଇଣ୍ଡିଆରେ ଗୋଟେ ଏମିତିଆ ସିଷ୍ଟମ ଆସିବା କଥା ଯୋଉଠିକି ରେପିଷ୍ଟ ବା ଏମିତି କିଛି ମାନେ ଦୁଃସାହସ କରୁଛନ୍ତି ଯୋଉ ବି ବ୍ୟକ୍ତି ମାନେ ଅଛନ୍ତି, ତାଙ୍କୁ ଆକ୍ଚୁଆଲି ଏନକାଉଣ୍ଟର ବ୍ୟବସ୍ଥା କରିବା ଦରକାର ଅଛି। କାହିଁକି ଠିକରେ ଯଦି ଆମେ ସଜାଟା ନ ଦବା, ତାହେଲେ ସାହସ ବଢି ଯାଉଛି କୋଉଠି ନା କୋଉଠି। ତ ଗୋଟେ ଠିକ ପନିଶମେଣ୍ଟ ନିହାତି ଭାବରେ ଦବାର ଉଚିତ ହଉଛି ବୋଲି ମୁଁ ଭାବୁଛି।
ତ ବିନ୍ଦୁଜା ମ୍ୟାଡାମ, ଆଇନ ବ୍ୟବସ୍ଥାରେ ଯଦି କିଛିଟା ପରିବର୍ତ୍ତନ ସରକାର କରିପାରନ୍ତେ ଆଉ ଏଇଭଳି ମାମଲାରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତେବେ ଅଭିଯୁକ୍ତମାନେ ଭୟ କରନ୍ତେ କି?
ନିହାତି ଭାବରେ। କାହିଁକି କହିଲେ ଆମ ସିଷ୍ଟମରେ ଫାଷ୍ଟ ଟ୍ରାକ୍ କୋର୍ଟର ବି ସୁବିଧା ଅଛି, ଜିରୋ ଏଫଆଇଆର ବି ସୁବିଧା ଅଛି, ସୁବିଧା ବହୁତ ଅଛି, କିନ୍ତୁ ସେ ସୁବିଧାକୁ ଅସୁବିଧାରେ ବନଉଛନ୍ତି ସେଇ ଅଫିସର ମାନେ ଆଜ୍ଞା, ଯୋଉମାନେ ଡ୍ୟୁଟି ଭୁଲି ଯାଉଛନ୍ତି। ମୁଁ କହିବି ବାରମ୍ବାର ସେଇ ଜିନିଷଟା, କାହିଁକି ଯେତେବେଳେ ଗୋଟେ ଝିଅ ସହିତ ବା ନାରୀ ସହିତ କିଛି ଭୁଲ ଘଟିଥାଏ, ଆକ୍ଚୁଆଲ ସଂଘର୍ଷଟା ଆଜ୍ଞା ଥାନା ଲେଭେଲରୁ ଆରମ୍ଭ ହୁଏ। କେତେବେଳେ ଏଫଆଇଆର ରେଜିଷ୍ଟର କରାଯାଏନି, କେତେବେଳେ ଏଫଆଇଆର ରେଜିଷ୍ଟର କରା ବେଳକୁ ଅଭିଯୁକ୍ତକୁ ଖସେଇ ଦେବାକୁ ଉଦ୍ୟମ କରନ୍ତି ଅଫିସର ମାନେ। ମେନ୍ ଯୋଉ ଲଟା, ଯୋଉ ଲ ଇମ୍ପ୍ଲିମେଣ୍ଟିଂ ଅଫିସର ଯୋଉମାନେ ଅଛନ୍ତି, ଯୋଉମାନେ ଇମ୍ପ୍ଲିମେଣ୍ଟେଡ କରୁଛନ୍ତି ଲଟାକୁ, ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ମାନେ ପ୍ରେସରରେ ରଖିବାର ଦରକାର ହଉଛି, ସରକାରଙ୍କୁ ଗୋଟେ କିନ୍ ଅବଜରଭେସନ ଦରକାର ହଉଛି। ନହେଲେ କେତେ ଏମିତି ନିର୍ଭୟା, ଅଭୟା, କେତେ ସିରିଜ ଅଫ ଇନସିଡେଣ୍ଟ ଆମେ ଦେଖିବୁ? ଆଉ ଥକି ଗଲୁଣି ଆଜ୍ଞା ଦେଖି ଦେଖିକି। ମୁଁ କହିଲି ନା, ଖରାପ ଲାଗୁଛି। ଆମ ଭାରତ ଭଳିଆ ଦେଶରେ ଯୋଉଠି ଡେମୋକ୍ରେଟିକ କଣ୍ଟ୍ରି କହୁଛେ, ଷ୍ଟ୍ରଙ୍ଗ ଲ କହୁଛେ, ସବୁ କିଛି ଅଛି ଆମ ପାଖରେ, କିନ୍ତୁ ଆଜି ବି ଆମେ ରାଜରାସ୍ତାରେ ଓହ୍ଲେଇକି ସୁରକ୍ଷାର ଭିକ୍ଷା କରୁଛେ, ଏଇଟା ବହୁତ କଷ୍ଟ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ବିନ୍ଦୁଜା ମ୍ୟାଡାମ, ଆପଣ ଯୋଡ଼ି ହେଲେ, ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଇଥିଲେ, ଏ ଘଟଣାକୁ ନିନ୍ଦନୀୟ ଘଟଣା ବୋଲି କହୁଥିଲେ।